ଲଘୁଚାପ ବର୍ଷା ଯୋଗୁଁ ପ୍ରବଳ ପାଣି ସୁଅରେ ପୋଲ କ୍ଷତିଗ୍ରସ୍ତ ହୋଇଥିଲା। ଏନେଇ ପ୍ରଶାସନକୁ ଅବଗତ କରାଇଥିଲେ। ବିପଦ ସଂକୁଳ ଅବସ୍ଥାରେ ଥିବା ପୋଲର ତୁରନ୍ତ ମରାମତି ପାଇଁ ଦାବି କରିଥିଲେ। ହେଲେ ପ୍ରଶାସନ ସେ ଦିଗରେ ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ପୋଲ ମରାମତି କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଆଠମଲ୍ଲିକ ବ୍ଲକ ମଇମୁରା ପଞ୍ଚାୟତ ପିତାଳିବାହାଳ ବିପ୍ରଡିହ ରାସ୍ତାରେ। ଏହି ରାସ୍ତାରେ ଥିବା ବଡ଼ ତଇଲା ପୋଲ ଜଙ୍ଗଲ ବିଭାଗ ଅଧୀନରେ ରହିଛି। ଏହି ରାସ୍ତା ଉପରେ ପିତାଳିବାହାଳ, ବିପ୍ରଡିହ, ତରଣ୍ଡା ଆଦି ଗ୍ରାମବାସୀ ଯାତାୟାତ ପାଇଁ ନିର୍ଭରଶୀଳ। ତେବେ ବର୍ଷା ଯୋଗୁଁ ବଡ଼ତଇଲା ନାଳ ଉପରେ ଥିବା ପୋଲର କିଛି ଅଂଶ ଧୋଇଯାଇଥିଲା। ପ୍ରଶାସନ ଏହାର ମରାମତି କରୁନଥିବାରୁ ଲୋକେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ମଙ୍ଗଳବାର ତରଣ୍ଡା ଓ ବିପ୍ରଡିହ ଗ୍ରାମବାସୀ ଏକଜୁଟ ହୋଇ ପୋଲ ମରାମତି କରିଛନ୍ତି। ଏହି ରାସ୍ତାକୁ ପୂର୍ତ୍ତ ବିଭାଗରେ ଅନ୍ତର୍ଭୁକ୍ତ କରି ପିଚୁ କରିବାକୁ ଗ୍ରାମବାସୀ ବହୁବାର ଜିଲ୍ଲା ପ୍ରଶାସନଠାରେ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦିଆଯାଉ ନାହିଁ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମର ରାଜେନ୍ଦ୍ର ନାୟକ, ଲମ୍ବୋଦର ସାହୁ, ସୁଶୀଲ ନାୟକ, ବିଜୟ ନାୟକ, ଅରକ୍ଷିତ ବିଶ୍ୱାଳ, ବିଜୟ ପ୍ରଧାନ, ଜୟନ୍ତୀ ନାୟକ, ଭଗବତୀ ଦେହୁରୀ, ଫୁଲ ନାୟକ ପ୍ରମୁଖ ଦାବି କରିଛନ୍ତି।
ଅସୁବିଧା ଆଜକୁ 72-73 ବର୍ଷ ସ୍ୱାଧୀନତା ହେଇଥିଲେ ହେଁ ଆମ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇନାହିଁ। ଯେଉଁ ରାସ୍ତା ବି ଆସିଛି ପ୍ରଧାନମନ୍ତ୍ରୀ ସଡ଼କ, ସେଥିରେ ମାନେ ଜଙ୍ଗଲ ତକ ଆମର ଡିପାର୍ଟମେଣ୍ଟ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ବହୁତ ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛୁ ଯିବା ଆସିବାରେ। ଆମ୍ବୁଲାନ୍ସ ଗାଡ଼ି ବି ଏଠିକି ଆସିକି ପହଞ୍ଚି ପାରୁନାହିଁ। ରୋଗୀକି ବୋହିକି ନେବାକୁ ପଡ଼ୁଛି ମଇମୁରା ପର୍ଯ୍ୟନ୍ତ। ସେଠି ମଇମୁରା ଗଲେ ସେଠୁ ଗାଡ଼ି ନେବାକୁ ପଡ଼ୁଛି।
ଏକଥା ପ୍ରଶାସନକୁ ଜଣାଇଥିଲ?
ହଁ, ପ୍ରଶାସନକୁ ଜଣାଯାଇଛି, ଏମଏଲଏଙ୍କୁ ଜଣାଯାଇଛି, ଆମର ଜିଲ୍ଲାପାଳଙ୍କୁ ବି ଅବଗତ କରାଯାଇଛି।
ଆମର ଗାଁରେ ରାସ୍ତା ନାହିଁ, ରାସ୍ତା ନାହିଁ। ଆମେ ମେଡ଼ିକାଲ ଆଜି କୌଣସି ଜିନିଷ ଯିବା ଆସିବା ପାଇଁ ବହୁତ ଅସୁବିଧା। ସରକାରକୁ ଯେତେ କହିଲେ ମଧ୍ୟ ସେ କିଛି ସୁବିଧା କରୁନାହାନ୍ତି। ଆଉ
ଆଜି ଗାଁ ବାଲା ଆସିକି ଭେଟି କରୁଛ?
ଗାଁ ବାଲା ଆମେ ନିଜ ନିଜ ତରଫରୁ ଆମେ ଦୁଇ ଗାଁ ଯାକ ମିଶିକିନା ଭେଟି କରିକି ଯିବା ଆସିବା ପାଇଁ ଅସୁବିଧା ନିଜେ କରିବୁ ଆଉ।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।